କାହିଁକିନା ସେ ଖୁତାସୁରଙ୍କ ପୁଅ ଦେଢ଼ଶୁର, ସିଏ ବହୁତ ଗାଳିଗୁଲଜ କରୁଛନ୍ତି। ଗାଳିଗୁଲଜ କରି ଅଭଦ୍ର କଥାବାର୍ତ୍ତା କରୁଛନ୍ତି। କରିକି ଆମକୁ ଆସିଥିଲେ ହାଣି ଦେବା ପାଇଁ, ଭୁଜାଲି ନେଇକି ଆସିଥିଲେ। ଭୁଜାଲି ନେଇକି ଆସିବା ଭିତରେ ଆମେ ବଞ୍ଚିକି ଘର ଭିତରେ ପଶି ଯାଇଥିଲୁ। ତାପରେ ସିଏ କହିଲେ ଯେ ଭୁଜାଲିରୁ ଯେହେତୁ ଆପଣ ବଞ୍ଚିଗଲେ, ତାପରେ ତୁମକୁ ପେଟ୍ରୋଲ ପକାଇଦେବୁ ଆଉ ଏସିଡ଼ ପକାଇ ପୋଡ଼ିଦେବୁ।
କିଏ କହିଲା? ତା ନାଁ କ'ଣ?
ତାଙ୍କ ନାଁ ପ୍ରଶାନ୍ତ କୁମାର ଦାସ।
ପ୍ରକୃତ ଉଦ୍ଦେଶ୍ୟ କ'ଣ? କାହିଁକି ଆପଣଙ୍କ ପ୍ରତି ଏଭଳି ବ୍ୟବହାର କରୁଛନ୍ତି?
କ'ଣ ପାଇଁ ସେ ଏମିତି ହେଉଛନ୍ତି, କାହା କଥାରେ ପଡ଼ି ହେଉଛନ୍ତି, ଆମେ ବି ଏତିକି ଜାଣିନୁ। କିନ୍ତୁ ଅଶ୍ଳୀଳ ଭାଷାରେ ଯେଉଁ ଗାଳି ଗୁଲଜ କରୁଛନ୍ତି, ଉଲଗ୍ନ ହେଇକି ଆସିକି ଇଏ କରୁଛନ୍ତି, ଆମ ପାଖରେ ସବୁ ଭିଡ଼ିଓ ବି ସବୁ ଅଛି।
ଆପଣ କେଉଁ ଥାନାରେ ଅଭିଯୋଗ କରିଥିଲେ?
ଆମେ ଟାଉନ୍ ଥାନାରେ ଅଭିଯୋଗ କରିଥିଲୁ।
ଅଭିଯୋଗ ପରେ ପୋଲିସ ଗୁରୁତ୍ୱ ଦେଇଥିଲା?
କୌଣସି କଥାକୁ ପୋଲିସ ଗୁରୁତ୍ୱ ଦେଲେନି। ଦେଲାନି ପରେ ପରେ ବୋଲିକି ସେ ଆମକୁ ଫିଣି ଥରେ ପୁଣି ରାତିରେ ଆମକୁ ନା ଶୋଇ ଦେଉଛନ୍ତି ନା କୌଣସି କାମ କରିଦେଉଛନ୍ତି। ସବୁବେଳେ ଅଭାଷା ମଭାଷା କଥାବାର୍ତ୍ତା କରୁଛନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆଜି କାହିଁକି ଆସିଥିଲେ?
ଆମେ ଆସିଥିଲୁ ଯେ ଆମକୁ କିଛି ନ୍ୟାୟ ଦରକାର।
ଆଉ ସାର୍ କ'ଣ କହିଲେ?
ସାର୍ କହିଲେ ଯେ ହଁ, ଆମେ କିଛି ପଦକ୍ଷେପ ନେବୁ ବୋଲିକି।
ମୋ ନାଁ ସୁରେଶ ଚନ୍ଦ୍ର ଦାସ।
ଘର?
ଇଚ୍ଛାପୁର।
କ'ଣ ହେଇଛି ସମସ୍ୟା?
ସମସ୍ୟା ଏଇ ଯେ ଆମ ଦାଦାଙ୍କ ପୁଅ, ସେ ବଡ଼ ଭାଇ ହେବେ, ହରିଆ ବୋଲି ତାଙ୍କର ନାମ। ସିଏ ମାନେ ଏତେ ମାନେ ଅଧିକରୁ ଅଧିକ ମାନେ ଗାଳି ଗୁଲଜ କରୁଛନ୍ତି। ମୁଁ ନଥିବା ଅବସ୍ଥାରେ, ମୁଁ ଆଜ୍ଞା ବିଲବାଡ଼ି କାମ କରେ। ମୁଁ ଘରେ ନଥିବା ଅବସ୍ଥାରେ ମୁଁ ବିଲକୁ ଯାଇଛି। ମୋ ସ୍ତ୍ରୀକୁ ଆଉ ମୋ ମାଆକୁ ଆସିକି ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିକି ଭୁଜାଲି ଆଣି ମୋ ସ୍ତ୍ରୀକୁ ହାଣିବାକୁ ଯାଇଛି। ହାଣିବାକୁ ମୋ ମାଆ ବି ଅଟକେଇଲା ବେଳକୁ ମୋ ମାଆକୁ ବି ସେ ହାଣିବାକୁ ଯାଇଛି। ସେ ଛାନିଆରେ ଘରେ ପଶିଛନ୍ତି। ତାପରେ ମୁଁ ଆସିଲା ପରେ ମୋତେ ଏସବୁ କହିଲେ। ଆଉ ଯେହେତୁ ପଶି ଯାଇଛନ୍ତି, ଆମର ସେ ହରିଆ ଭାଇ କହିଛନ୍ତି ଯେ ଆଉ ତୁ ଆଜି ଭୁଜାଲିରୁ ବଞ୍ଚିଗଲୁ ଘରେ ପଶିକି, ତୋତେ ଏସିଡ଼ି ନହେଲେ ପେଟ୍ରୋଲ ଆଉ ଡିଜେଲ ପକାଇ ଜାଳିଦେବି, ଆଉ ଦେଖିବା ମୋର ପୋଲିସ କ'ଣ କରିବ, ଆଇନ କ'ଣ କରିବ। ଆଉ ଏଇଆ କହିକି ବି ଯାଇଥିଲେ। ଆମେ ଆସିକି ଟାଉନ୍ ଥାନାରେ ଅଭିଯୋଗ କରିଥିଲୁ। ସାର୍ ସେ କଥାକୁ ଥରେ ଯାଇକି ତାଙ୍କୁ କହିଦେଇ ଆସିଥିଲେ। ତାପରେ ବି ଆଉ କିଛି ଡିସିସନ୍ ନେଲେ ନାହିଁ। ନ ନେଲା ଇଏରୁ ଆମକୁ ଫିଣି ଆସିକି ସେ ମାନେ ଗାଳିଗୁଲଜ କଲା। କରିବା ପରେ ଆମେ ଆଜି ଆସିଛୁ ବଡ଼ ସାର୍ଙ୍କ ପାଖକୁ। ଆଉ
ନାଇଁ, ଆପଣ ଯେଉଁ ଅଭିଯୋଗ କଲେ ଆଉ ଯେଉଁ ଭୁଜାଲିରେ ଯେଉଁ ଆକ୍ରମଣ ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଆର ଭିଡ଼ିଓ ଅଛି କି ଆପଣଙ୍କ ପାଖରେ?
ହଁ, ତାର ସବୁ ଯାକ ଭିଡ଼ିଓ ଆମ ପାଖରେ ଅଛି, ଭିଡ଼ିଓ ଅଛି। ସେ ଆମକୁ ହାଣିବାରେ, ଧମକେଇବାରେ, ନଙ୍ଗଳା ହେଇ ଠିଆ ହେବାରେ, ଏ ଯେଉଁ ଉଲଗ୍ନ ହେଇ ଠିଆ ହେବାରେ, ଏସବୁ ଭିଡ଼ିଓ ବି ଆମ ପାଖରେ ଅଛି। ଆମେ ସେସବୁ ଭିଡ଼ିଓକୁ ଦେଖେଇ ସାରିଲା ପରେ ବି ଆଇନ ତାର କିଛି ବି କାର୍ଯ୍ୟ କରୁନାହିଁ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାହିଁକି ଏଭଳି ବ୍ୟବହାର କରୁଛନ୍ତି?
ଆମେ ଜାଣିନାହୁଁ। ଆସାମୀ ସିଏ ନିଜେ ଜାଣିଥିବ ଯେ ମୁଖ୍ୟ ଉଦ୍ଦେଶ୍ୟ କ'ଣ। ଆମେ ସେସବୁରେ କିଛି ଜାଣିନାହୁଁ। ଆମେ ଦିନେ ଖଟିଲେ ଖାଇବୁ। ମୁଁ ମୋ ଛୁଆଟିକୁ ବି ଟିକେ ମାନେ ଗୋଟେ ଚୁଡ଼ା ଗୁଣ୍ଡ ଟିକେ ବି ଆଣିକି ଦେଇପାରୁନି। 12 ତାରିଖ, 11 ତାରିଖଠୁ ସିଏ ସେ ଶୋଧାଶୋଧି କରିଗଲା। 12 ତାରିଖରେ ଆସି ଟାଉନ୍ ଥାନାରେ ଆମେ ଏଫଆଇଆର୍ ଦେଲୁ। ତାପରେ ତା ପରଠୁ ଆମେ ଟିକେ ପଦାକୁ ବି ବାହାରି ପାରୁନୁ। ଆମେ ବହୁତ ଅସୁବିଧାରେ ଇଏ ହେଉଛୁ, ତା ଡରରେ ବି ରହୁଛୁ। ଏ କଥା କେହି ଆଇନ ବୁଝୁନାହିଁ ନା କେହି ବୁଝୁନାହାନ୍ତି। ତା ମାନେ କ'ଣ ଆମେ ମରିବୁ? ଆଉ କେହି ମାନେ ବୁଝିବେନି?
ଆଜି ଭେଟିଲେ ଏସଡିପିଓକୁ, କ'ଣ କହିଲେ?
ନାଇଁ, ଆମେ ଆଜି ଏସଡିଓକୁ ଭେଟିଲୁ। ସାର୍ ତ କହିଛନ୍ତି ବୁଝିବେ ବୋଲି। ଏମିତି ତ ସମସ୍ତେ ହିଁ କହୁଛନ୍ତି ଖାଲି ବୁଝିବେ ବୋଲି, କିନ୍ତୁ କେହି ବୁଝୁନାହାନ୍ତି। ସେଥିପାଇଁ ଇଏ ଅଛି। ମୋ ସ୍ତ୍ରୀ ଜୀବନ ପ୍ରତି ବିପଦ ଅଛି, ମୋ ଛୁଆ ଜୀବନ ପ୍ରତି ବିପଦ ଅଛି। ମୁଁ ସବୁଦିନ ମୁଁ ଖଟିଲେ ଖାଇବି। ମୁଁ ବିଲବାଡ଼ିକି ଯାଇଥିବି, ଆଜି ହାଣିକି ଶୁଆଇ ଦେଇଥିବ ମୋତେ। କ'ଣ ମୋ ସ୍ତ୍ରୀ ଆଣିକି ପୋଲିସ ବାବୁ ଦେବେ ନା SDO ବାବୁ ଦେବେ? କିଏ ଦେବେ? ସେ ମାରିଦେଇକି ଟଙ୍କା ପକେଇକି ଖସି ପଳେଇ ଯାଉଛି। ଆଇନ କ'ଣ ଏମିତି ନାହିଁ? ଆଇନ ଏକାଥରେ ଏମିତି ଇଏ ହେଇଯାଇଛି, ଯାହା ପାଖରେ ଟଙ୍କା ସିଏ ଆଇନ ପାଉଛି, ଆମେ ନିର୍ଦ୍ଦୋଷରେ ଦଣ୍ଡ ପାଉଛୁ। ଏମିତି ଇଏ ହୁଏ। ମୁଁ ବାସ୍ ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କ ପାଖକୁ ଆମେ ଯିବୁ। ସାର୍ କ'ଣ କହୁଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସାର୍ କ'ଣ କହୁଛନ୍ତି ଆମେ ଟିକେ ଶୁଣିବୁ। ଏ ସାର୍, ଆପଣମାନେ ଯାହା ଇଏ କରୁଛନ୍ତି କରନ୍ତୁ।
Thank you.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।